ତାଙ୍କୁ ସବୁ ପ୍ରକାର ଯେକୌଣସି ରୋଗ ହେଉ, ଇଏ ହେଉ, ଯେକୌଣସି କାମ ହେଉ, ତାଙ୍କର ସକ୍ସେସ୍ ହେଉଛି, ସେମାନେ ସବୁ ଆସୁଛନ୍ତି।
ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ରାଉତରାୟ।
କୋଉଠି ଆପଣଙ୍କର?
ପୁସ୍ତଳ।
ଆଉ କ'ଣ ଆପଣଙ୍କ ଯେଉଁ ଆସିଲେ ଆଶ୍ରମକୁ, କ'ଣ ଆପଣ ଲାଭ କରିଛନ୍ତି, କିଛି ଅନୁଭୂତି?
ବହୁତ। ମୁଁ ଗାଡ଼ି ଗୋଟେ ବାହାର କରିଥିଲି, ଗାଡ଼ି ଚାଲୁନଥିଲା। ଏଠିକି ଆସିଲା ପରେ ଗାଡ଼ି ଠିକ୍ ସେ ମୁଁ ଚାଲିଛି।
ତ ଆଗରୁ ଆପଣ ଯାଉଥିବେ କେଉଁ ଜାଗାକୁ, ଆଜି ଯେଉଁ ଆଶ୍ରମକୁ ଆସିଲେ କେମିତି ଲାଗୁଛି ଆପଣଙ୍କୁ? ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ମୁଁ ଜାଣିନି।
କେମିତି ଆପଣ ବାବା ଆସିଛନ୍ତି, ବାବା ଜାଣିନାହାନ୍ତି?
ମୁଁ ଆସିଥିଲି ଏଠି, ଗାଡ଼ି ନେଇକି ଆସିଥିଲି ତ ଏଠି ବାବାଙ୍କୁ ଦେଖା କରିଥିଲି। ବାବା କହିଲେ, ତୁମେ ଏଠିକି ଏଇ ଜାଗାକୁ ଆସ। ଆସିଲା ପରେ ଆସିଥିଲି, ଯାଇନଥିଲା ଆଜ୍ଞା, ଗାଡ଼ି ଚାଲୁଛି, ବଢ଼ିଆ ଚାଲୁଛି, କିଛି ଅସୁବିଧା ନାହିଁ। ମୁଁ ଘରେ ବସିଥିଲି ମାସ ମାସ ଧରିକି, ଗୋଟେ ଗାଡ଼ି ଆଣି ଯେମିତି ବସିଥିଲି, ତାପରେ ଆଜ୍ଞା ମୋତେ ଗାଡ଼ି ଚାଲୁଛି ଠିକ୍ ସେ, କିଛି ଅସୁବିଧା ନାହିଁ।
ଏଠି ଆସୁଛନ୍ତି?
ଆଜ୍ଞା।
ତ ଆପଣ ଯେଉଁ ଅଚ୍ୟୁତ ଆଶ୍ରମକୁ ଆସିଛନ୍ତି, ଯେଉଁ ବାବା ବସନ୍ତି ପାଖରେ, ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ।
ତ ଆପଣ ମାନେ ଗାଡ଼ି ଲୋନ୍ କରିଥିଲେ, ଗାଡ଼ି ଚାଲୁନଥିଲା ନା କିଛି ଥିଲା ଘର ଗଣ୍ଡଗୋଳ?
ନାଇଁ, ଘର ଗଣ୍ଡଗୋଳ କିଛି ନାହିଁ। ଗାଡ଼ି ବାହାର କରିଥିଲି, କିନ୍ତୁ ଗାଡ଼ି ଚାଲୁନଥିଲା। ଏମିତି କିସ୍ତି ଦେବାକୁ ବହୁତ ମୋତେ ହଇରାଣ ହେବାକୁ ପଡ଼ୁଥିଲା। ତାପରେ ମୁଁ ଗାଡ଼ି ଏଠିକି ନେଇକି ଆସିଲା ପରେ ଗାଡ଼ି ବି ଠିକ୍ ସେ ଚାଲିଛି।
ମୋ ସହିତ ବାବା ଅଛନ୍ତି। ବାବା, ଆପଣଙ୍କ ବିଷୟରେ, ଯେଉଁ ଆପଣ ଯେଉଁ ଆଶ୍ରମ କରିଛନ୍ତି, ଆପଣଙ୍କ ବିଷୟରେ।
ତାଙ୍କର ସବୁ ଠିକ୍ଠାକ୍ ହେଇଯାଇଛି। ସେ ଆସିଥିଲେ ବୋଧେ ମାସେ ଖଣ୍ଡେ ହେଇଗଲାଣି, ମାସେ ଦେଢ଼ ମାସ ହେଇଗଲାଣି। ତାଙ୍କର ଗାଡ଼ି ଟୋଟାଲ୍ ଚାଲୁନଥିଲା। ସେ ଆସିକିରି ମୋତେ ଦେଖା କରି
ବହୁତ ଭକ୍ତ ଅଛନ୍ତି ଯେ ବାବାଙ୍କ କଥା ଶୁଣିବା ପାଇଁ ବହୁତ ଭକ୍ତ ମଧ୍ୟ ଅଛନ୍ତି ବ୍ୟାଙ୍କ ଛକ ଆପଣ। ଆଚ୍ଛା, ଆପଣଙ୍କୁ ଯେଉଁ ଲୋକମାନେ ଆସୁଛନ୍ତି, କେମିତି କ'ଣ ପାଉଛନ୍ତି ସୁବିଧା?
ତାଙ୍କୁ ସବୁ ପ୍ରକାର ଯେକୌଣସି ରୋଗ ହେଉ, ଇଏ ହେଉ, ଯେକୌଣସି କାମ ହେଉ, ତାଙ୍କର ସକ୍ସେସ୍ ହେଉଛି, ସେମାନେ ସବୁ ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ଆଶ୍ରମ ନାଁ କ'ଣ?
ଆମର ଜୟ ଗୁରୁଦେବ, ଜୟ ଅଚ୍ୟୁତ ଶରଣ।
ମାନେ କେତେ ଲୋକ ଆଖପାଖ ଆସନ୍ତି ଆପଣଙ୍କ ପାଖକୁ?
ଏ 3 ବର୍ଷ ହେଲାଣି ଚାଲିଛି। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ବି ଭଲ ହେଇଗଲେଣି, ବହୁତ ବହୁତ ଦୂର ଦୂରାନ୍ତ ଲୋକ ବି।
ବାବା, ଦେଖନ୍ତୁ, କେଉଁ କେଉଁ ରୋଗ ଭଲ ହେଉଛି ଆପଣଙ୍କ ପାଇଁ?
କ୍ୟାନ୍ସରଠୁ ଆରମ୍ଭ କରିକିରି ପ୍ରତ୍ୟେକ ରୋଗ ଚାଲିଛି, ସବୁ ତ ପ୍ରଭୁଙ୍କର କୃପା ଆଉ।
ଆଉ କେମିତି କ'ଣ ଆପଣ ଏମିତି ପାଇଲେ ଯେ ଆପଣ ଆଜି ଦେଉଛନ୍ତି ହୁକୁମ? ମାନେ କେମିତି କ'ଣ ଆପଣ କିଛି ଏମିତି ଅନୁଭୂତି ରହିଲା କିମ୍ବା ସ୍ୱପ୍ନ ଦୋଷ, ଆପଣ କିଏ କହୁଥିଲେ ଯେ ଏମିତି ଲୋକ?
ମୋତେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ସ୍ୱପ୍ନ ଆଦେଶ, ଆଉ ସେଇଦିନ ଠାରୁ ମୁଁ ଚାଲିଛି, ହୁକୁମ ଦିଆ ଚାଲିଛି, ପ୍ରତ୍ୟେକ ଦିନ ହୁକୁମ ହେଉଛି। ଆଉ ବୁଧବାର ଦିନ ଆମର ବି ପୂଜା ହେଉଛି। ଆଉ ବହୁତ ଲୋକ ବି ବୁଧବାର ଦିନ ଆସୁଛନ୍ତି, ପୂଜା କରି ନେଉଛନ୍ତି। ଅନ୍ୟ କୌଣସି କାମ ପାଇଁ ସବୁ ଦରକାର ହେଉଛି, ସବୁ ନେଉଛନ୍ତି ଆସିକି। ତାପରେ ମୋର ଖାଲି ମୟୂରଚନ୍ଦ୍ରିକା ପୂଜା, ମୋର ଅନ୍ୟ କିଛି ପୂଜା ନାହିଁ। ସମସ୍ତ କାମ ସେ ଦେବ।
ସାର୍, ଦେଖନ୍ତୁ ବାବା, କେମିତି କ'ଣ ଲୋକମାନେ ଯେଉଁ ଆସୁଛନ୍ତି, କେମିତି କ'ଣ ମାନେ ଟଙ୍କା ପଇସା ଦେବାକୁ ପଡ଼ୁଛି ନା ମାଗଣା?
ପଇସା ପତ୍ର କେହି କାହାକୁ ମଗାଯାଏ ନାହିଁ ଏଠି। ଦୂର, ବହୁତ ଦୂର, ବାଙ୍ଗାଲୋରଠୁ ଆରମ୍ଭ କରିକି ଦିଲ୍ଲୀ, ବମ୍ବେ ଆଉ କଲିକତା, ସବୁଆଡ଼ୁ ଲୋକ ସବୁ ଫୋନ୍ ମାଧ୍ୟମରେ ଚିକିତ୍ସା ହେଉଛନ୍ତି। ଫୋନ୍ ମାଧ୍ୟମରେ ସବୁ କାର୍ଯ୍ୟ ଚାଲିଛି।
ଆଉ କେମିତି କ'ଣ ଫୋନ୍ ମାଧ୍ୟମରେ ହେଉଛି ଆଜ୍ଞା, ଟିକେ କହିବେ?
ଫୋନର ମୋର ସକାଳ 7ଟାରୁ ଫୋନ୍ ଖୋଲା ହେଉଛି, ତାପରେ ରାତି 9:30ରୁ 10, 10:30 ପର୍ଯ୍ୟନ୍ତ ଚାଲୁ ରହୁଛି। ଯିଏ ଯେତେବେଳେ ଫୋନ୍ କଲା, ସେତେବେଳେ ଝଡ଼ା ହେଲା, ସେସବୁ ରୋଗ ସେଇ ଅନୁସାରେ ଭଲ ହେଉଛି।
କିନ୍ତୁ ଏତେ ଲୋକ ମେଡ଼ିକାଲ ବୁଲୁଛନ୍ତି, ମେଡ଼ିକାଲ ପରେ ମଧ୍ୟ ଆପଣ ଏମିତି ଆପଣ ତ କରିଛନ୍ତି, ମୁଁ ଦେଖିଛି ବହୁ ଜାଗାରେ ଯେ ଫ୍ୟାମିଲି ହଉ କିମ୍ବା କୌଣସି ଗଣ୍ଡଗୋଳ ହଉ, କିନ୍ତୁ ସମାଧାନ ହେଇଛି। ତ ଆପଣ ଯେଉଁ ଆଜି ଯେଉଁ କହୁଛନ୍ତି ଯେ ଏମିତି ଦୁରାରୋଗ୍ୟ ଯେ କ୍ୟାନ୍ସର, ଯେ ଲୋକ ବଞ୍ଚିବେନି, ଜଣେ ଭକ୍ତ କହିଲେ, ମୋ ପାଖରେ ମଧ୍ୟ ଅଛନ୍ତି ସେ, ଯେ ତାଙ୍କ ଗାଡ଼ି ନଥିଲା, ଗାଡ଼ି କିଣିଲା ପରେ ତାଙ୍କୁ ହେଉନଥିଲା। ଏତେ ବିଶ୍ୱାସ ଆପଣଙ୍କ ଅନ୍ୟଠୁ କେମିତି ରହିଲା?
ସେ ପ୍ରଭୁଙ୍କର କୃପା ହେଲା। ଆଉ ବହୁତ ବଡ଼ ବଡ଼ ରୋଗ ବି, କ୍ୟାନ୍ସର ରୋଗ ବି ବହୁତ ଭଲ ହୋଇଛି। ଆମର ବାଲେଶ୍ୱରର ଜଣଙ୍କର ବି ସେ ତାଙ୍କର ପାକସ୍ଥଳୀରେ 7ଟା କଣା ହେଇଯାଇଥିଲା, ସିଏ ବି ଭଲ ହେଇଥିଲେ। ସେ ଆସିଥିଲେ, ଆସିକି ବୁଲିବାଲିକି ଯାଇଛନ୍ତି। ଏବେ ବି ସେ ଅଛନ୍ତି, ତାଙ୍କ ଲାଇନରେ ଅଛନ୍ତି, ଠିକ୍ ଚାଲିଛି ସବୁ।
ଦେଖନ୍ତୁ ଆଜ୍ଞା, ସବୁ ଲୋକ ବାବା ମାନେ ଅଛନ୍ତି, ପଇସା ମାଗୁଛନ୍ତି ଯେ ଆମକୁ ଭଲ କଲା ପରେ ଆମେ ଏତିକି ନେବୁ ପଇସା, କିନ୍ତୁ ଆପଣଙ୍କୁ କିଛି ଡିମାଣ୍ଡ ଅଛି କି?
ନାଇଁ, ଏଠି କିଛି ଡିମାଣ୍ଡ ନାହିଁ। ଯିଏ ଯେତେବେଳେ ଆସିଲା, କିଏ 10 ଟଙ୍କା, 5 ଟଙ୍କା, ଯିଏ ଯାହା ପକେଇଲା ପକେଇଲା, ଯାହା ଯିଏ ଫୋନ୍ରେ ବି କିଛି ଲୋକ ବି ପଇସା ଦେଉଛନ୍ତି। କାର୍ଯ୍ୟ ସେ ହେଇଗଲା ପରେ ସମସ୍ତଙ୍କୁ କୁହାହେଇଛି, ତୁମର ସକ୍ସେସ୍ ହେଲେ ତୁମେ ଆସ, ଯଦି ସକ୍ସେସ୍ ନ ହେଉଛ କାହିଁ ବେକାର ଏଠି। କାହିଁକିନା ଇଏ ବି ସବୁ ଯାହା ହେଇଛି, ଆହୁରି ବି ଧୀରେ ଧୀରେ ବଢ଼ୁଛି। ସତରେ ସବୁ ଠିକ୍ ଚାଲିଛି ଆଉ।
ଯେ ଆମେ ଟଙ୍କା ନେବୁନି, ଲୋକ ପାଇଁ କାମ କରିବୁ।
ଯାହା ହଉ, ଏଭଳି ପରିସ୍ଥିତି ଯେଉଁ ବାବାମାନେ ଯେମିତି ଫ୍ରଡ଼୍ କରୁଛନ୍ତି ଆଜି, ମାନେ ଧୋକା ନୁହେଁ, ଆଜି ମୋ ସାମ୍ନାରେ ଜଣେ ଅଟୋ ଡ୍ରାଇଭର, ଯିଏକି ତାଙ୍କ ଘର ଏଇ ପାଖରେ, ଆଜି କହିଲେ ଯେ ମୋର ବେପାର ହେଉନଥିଲା, ଆଜି ବେପାର ହେଉଛି। ଆଉ କ୍ୟାନ୍ସର ରୋଗୀ।